ତ କହ ତ, ହ୍ୟାଲୋ ଫ୍ରେଣ୍ଡସ୍।
Hello friend.
ଜୁହାର।
ଜୁହାର।
ଜୁହାର କରିଦେ, ଜୁହାର କରିଦେ। ଜୁହାର, ଜୟ ମା ସମଲେଇ।
କେନ୍ତା ଅଛ?
ହଁ, ମୋର ଆଶା କି ତମେ ମାନେ ସଭେ
କି ତମେ ସମସ୍ତେ ଭଲ ଥିବ।
ଭଲ୍ ଥିବ। କହିଦେ, ମୋର୍ ମାର୍ ଭିଡ଼ିଓକେ ଦେଖବ କହିଦେ।
ମୋର୍ ମା ଭିଡ଼ିଓ ଦେଖବ।
ହେଲା, ସବସ୍କ୍ରାଇବ୍ କରବ, ସବସ୍କ୍ରାଇବ୍ କରବ କହିଦେ।
ସବସ୍କ୍ରାଇବ୍ କରିଦେବ।
ଲାଇକ୍ କରବ।
ଲାଇକ୍ କରବ।
ସେୟାର ବି କରବ।
ସେୟାର ବି କରବ।
ହଁ, ହେଲା। ଆରେ ଦେଖୁନ୍, ଆମର୍ ଇଟା ଫୁଲେଇ ହେ। ଫୁଲେଇ ମାନେ ଫୁଲେଇ ନୁହେଁ ଯେ, ବାକି ମକେ ଟିକେ ଆଜକା ଫୁଲେଇ ହେଇଯାଇଛେ, କାହିଁକି ତାର ଗୋଟେ ସାଙ୍ଗ ଅଛେ ପରେ ନେନା ନା ବେଟି?
ହଁ।
ନେନା ତ ନେନା ଘରକେ ଯୋଉ କହେସି, ବାକି ମୁଇଁ ସେ ନେନା ଘରକେ ନିହା ଦେଖି। କେନ୍ ଅଛି ବେଟି? ନେନା ଘର କେନ୍ ଅଛି? ହଁ, ନାଇଁ ହେଦି ବତାସି, ଯେନ୍ ଦିନ ନେବେ ସେଦି ବତାବା ଯେ ନେନା ଘର।
ମା।
ହଁ?
ଏ ମା, ମୁଇଁ ନେନାକେ ଦେଖିଥିଲି। ଗାଡ଼ି ନେ ବସିଥିଲା, ତାର ବାପା ତ ଭଲ ଲାଗୁଥିଲା।
ଓହୋ।
ଭଲ ଲାଗୁଥିଲା।
ତାର ବାପା ସାଙ୍ଗେ ଦେଖିଥିଲୁ?
ହଁ।
ଭଲ ଲାଗୁଥିଲା?
ହଁ।
ଓ।
ତାର ବାପା କ୍ୟୁଟ୍ ଲାଗୁଛନ୍ତି, ଏଟା ଆଣିଦେବ।
କ୍ୟୁଟ୍ ଲାଗୁଛି ହେଁ?
ହଁ।
ନେନା ଘର ନା, ବାକି ତାର ସାଙ୍ଗଟା ଅନନ୍ୟା କହିକିରି ମୁଇଁ ଜାଣିଛେଁ।
କ୍ୟୁଟ୍।
ପିଉର ସାଙ୍ଗ ଅନନ୍ୟା ନା ବେଟି?
ହଁ।
ହଁ, ବାକି ଫେର୍ ସେ ଗୋଟେ କହେସି ନେନା ହେଲା। ଅନନ୍ୟା ନାକେ ବି ଧରସି, ଅନନ୍ୟାଟା ମୁଇଁ ଜାଣିଛେଁ, ଅନନ୍ୟାକେ ଦେଖିଛେଁ।
କେତେ ପିଇବା ଅନନ୍ୟା?
ପ୍ରିୟାଂଶୁ ପିଉ ଭାଗ।
ମା କୋନେ କେତେବେଳେ ବାବା?
ଦେଖି ଦେଖି ଦେ, ଏ ପ୍ରିୟାଂଶୁ ପିଉ ବାଘ କାହାର ନା କହିଦେ।
ପ୍ରିୟାଂଶୁ ପିହୁ ବାଘ।
କାହାର ନା?
ପ୍ରିୟାଂଶୁ।
ନି, କାହାର ନା କହିଦେ। ତୋର ନା କାଣା କହିଦେ।
ମୋ ନା?
ହଁ।
ଅନନ୍ୟା।
ଠକନି, କହିଦେ।
ପ୍ରିୟାଂଶୁ ପିହୁ ବାଘ।
ହଁ, ଆଉ ବାବା ନା?
ବାବା ନା ଅଶୋକ ବାବା।
ଆଉ ମା ନା?
ତମ ନା ପାଗଲ।
ଆରେ ମୁକେ ପାଗଲ, ମୋ ନା ପାଗଲ? ହଁ।
ଆଇଗଲା।
ମୋ ନା ପାଗଲ?
ମତେ ଲାଗୁଥିଲା।
କାକି ଘର କବାଟ ଦେଇଦଉ, ନହେଲେ ନା ଢୁକି ଯିବାର। ହଁ, ତ ଦେଖୁନ୍, ପିହୁ ମତେ କହେସି ମୋର୍ ନା ପାଗଲ, ମୋର୍ ନା ପାଗଲ ହେ ନା ପାଗଲ ମାନେ ଚବି ଚବି ଦେସନ୍, ଚବି ଦେସନ୍। ମତେ ପାଗଲ କହୁଛି, ମୁଇଁ ରାଗିଗଲି।
ତମେ ମତେ ଲାଗିଦେଲ ଏଖେ।
ଲାଗିଦେଲି ଯେ ବଦମାସ ହେଲେ ତ ଲାଗସନ୍।
ଆଉ ତମକେ ପାଗଲ, ତମକେ ପାଗଲ କହିଛ, ଆଉ ମତେ ଲାଗତ ତ ପାଗଲ କହିଛ।
ଏ ଦିଦି।
ହଁ?
ଗାୟତ୍ରୀ ମନ୍ଦିର କେନ୍ତା?
କଣ?
ଗାୟତ୍ରୀ ମନ୍ଦିର।
ଗାୟତ୍ରୀ ମନ୍ଦିର କେନ୍ ଅଛି?
ଏଇ ରାମ ମନ୍ଦିର ଆଗେ ଯେନ୍ ଭାଗବତ ହେସି।
ଆ ବସା।
ଭାଗବତ ହେସି ଯେ ଭଲ।
ବତୁଛୁ ଆ।
ଭାଗବତ ହେସି ଯେ।
କେନେ?
ଗାୟତ୍ରୀ ମନ୍ଦିର।
ଗାୟତ୍ରୀ ମନ୍ଦିର କେନ ଅଛି? ମୁଇଁ ତ ଭୁଲି ଯାଇছি ମୁଇଁ ଗାୟତ୍ରୀ ମନ୍ଦିର।
ସାଇ ମନ୍ଦିର ସିଆଡ଼େ।
କେନ କି ସାଇ ମନ୍ଦିର?
ଡେଲି ମାର୍କେଟ।
ନି ତ ଜାନି।
କଣ ରେ?
ଗାୟତ୍ରୀ ମନ୍ଦିରଟା ନାଇଁ ଜାନି।
ମୁଁ ଲିଖି ଲଗାଇତେ।
ହୁଁ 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 ଦେଖ।
ତମେ ଲିଖି ଲଗାଇତେ କି?
ଗାୟତ୍ରୀ ମନ୍ଦିର ନାଇଁ ଜାନି। ର ର ର ର ର।
ଦାଗନି।
ତ ଉଷା ଆସିଥିଲା। କିଏ ଆସିଥିଲା ବେଟି? କିଏ ଆସିଥିଲା? ଉଷା କାକି। ହାଇ, ହେନ୍ତାନି କହ ବେଟି। ବୋଇଲେ ଆୟୁଷର ନାମକରଣ ନି କରିଥେଇନ, ତାର ନାମକରଣ କରବେ ତ ବୋଇଲେ ମନ୍ଦିର ନେ ଦେମୁ କହୁଥିଲେ। ତ ଆମେ ପିହୁର ଯୋଉ ନାମକରଣ କେନ୍ ହେଇଥିଲା ବେଟି? ପୂଜା ଘରେ କରିଥିଲୁ, ପାର୍ଟି ଦେଇଥିଲୁ ଆମେ। ସୁନ୍ଦରଗଡ଼ର କି ମନ୍ଦିର କହୁଛନ୍, ରାମଜୀ ମନ୍ଦିର ନେ ଆମେ ଦେଇଥିଲୁ। ତ ସେନେ ବୋଧେ କାମ ଚଲୁଛେ ପରେ ସେନେ ସେଟା ବୁକ୍ ହେଇ ନାଇଁ ପାରବା। ତ ଅଲଗା ଗୋଟେ ଏନ୍ତା ମନ୍ଦିର ଖୋଜୁଛନ୍ ଯେନେ କି ଭଲ୍ ସୁବିଧା ଥିବା ନା। ମୁଇଁ କେନ ଥିଲି? ମୁଇଁ ପିହୁ ନଥିଲି। ମୁଇଁ ଟିକେ ପିହୁକେ ଆଜକା ଗାଇଲ ଲାଗିଦେଲି। ଗାଇଲ ଲାଗିଦେଲି ନା ବେଟି? ହଁ, ବହୁତ ଗାଇଲ ଲାଗିଦେଲି, ସରି ନା। ଦେଖ, ମତେ ମାରୁଛି, ମତେ ମାରୁଛି। ହଁ, ମୁଇଁ ତାକେ ନି ମାନା, ମତେ ମାରୁଛି। ବଦମାସ ହଉଛୁ ତୁଇ। ମୁଇଁ କାନ୍ଦବି। ପିହୁ ବଦମାସ ହଉଥିଲା ବେଲେ ଗାଇଲ ଲାଗିଦେଲି ଯେ ମତେ ପାଗଲ କହେସି। ପାଗଲ, ପାଗଲ, ପାଗଲ।
ତମକେ ପାଗଲ କହିବି।
ପିହୁକେ ଦେଖୁନ୍, ପିହୁ ବହୁତ ଲେଟ୍ରେ କଥା ଲାଗିଛେ, ବହୁତ ଲେଟ୍ରେ। ମାନେ ଏଇଟା ଏଖାନ୍ ପିହୁ କୁନି ହୋଇ ଦେଖେ ଦେ, କାଁ ହେଇଛେ କହିଦେ। ଏଇଟା କୁମକୁମ କରୁଛେ, କୁମକୁମ ଲଗେଇଛେ।
ଲେଲ।
ହଁ। ଖୁନ୍ ହେଇଛେ। ଦେଖୁନ୍, ସେ ଏଖେନ୍ ଯେନ୍ ପ୍ରକାର କଥା ଲାଗୁଛେ, ଇଟା ଜୁନ୍ ମାସ ଆଣୁ ସେ ମାନେ କଥା ଲାଗୁଛେ। ଏତେ କଥା ମାନେ ଏତ୍କି ନି ଲାଗୁଥିଲା, ତାର କଥା ମାନେ କିଛି ବୁଝି ନି ହଉଥିଲା। ବହୁତ ଲେଟ୍ରେ କଥା ଲାଗୁଛେ। ଏଇଟା ଆମେ 22 ତାକେ ଯେନ୍ତା ମୁଇଁ କହୁଛେଁ, 5 ବର୍ଷ ହେବା। ଆଉ ସେ କଥା ହେଲାବାର କାରଣ ହଉଛେ ଏକଲା ରହି ରହିକିରି। ଏକଲା ରହିଲେ ଏତେ କଥା କେନୁ ଶିଖ୍ବା? ମେନ୍ ହେଲା ଆମେ ପୁରା ଏକଲା ରହିଥିଲୁ କରୋନା ଟାଇମ୍ରେ। କରୋନା ଟାଇମ୍ରେ ଆମେ ପୁରା ଏକଲା ରହିଯାଇଥିଲୁ। ଆଉ ବେଶୀକି ଆମେ ମା ବେଟି ରହୁଁ। ଆଉ ମା ବେଟି ରହୁଁ ତ ଏତ୍କି କଥା।
ନି, ବା ବେଟି ରହୁ।
ହେଁ?
ମା ବେଟି ନି, ବା ବେଟି।
ବା ବେଟି ରହ। ତ ମୋର୍ ଶ୍ୱଶୁର ପଳେଇ ଆସିଥିଲେ ଆର୍ ପିହୁ ସାଙ୍ଗେ ଟିକେ ବଦମାସ ହଉଥିଲେ। ତ କାଣା କି ମୁଇଁ କହୁଥିଲି, ପିହୁକେ ଇଟା ଏଖେନ୍ ଯେନ୍ 5 ବର୍ଷ ହଉଛେ, 5 ବର୍ଷ ହେବା କହୁଁ ନିଆ ହୁଏ ମେ 22ରେ। ତ ସେ ବହୁତ ଲେଟ୍ରେ କଥା ଲାଗିଛେ। ଏକଲା ରହି ରହିକି, କରୋନା ଟାଇମ୍ ଥିବ, ଆମେ ପୁରା ଏକଲା ଥିଲୁ। ଆଉ ଏନ୍ ଟାଇମ୍ ସେ ଟିକେ ବେଶୀ ଖାଲି ଟାଇମ୍ ପାଇଲା ବେଲେ ବେଶୀ ଟିକେ ସେ ମୋବାଇଲ୍କେ ଦେଖିଲା, ଟିଭିକେ ଦେଖି ଦଉଥିଲା। ଆଉ ମୋବାଇଲ୍ରେ ସେ ଦେଖି ଦେଖି ତାମିଲ ଭାଷା ଶିଖି ଯାଇଥିଲା। ତାମିଲ ଭାଷାକେ କହିବେ ହେଲେ ବହୁତ ବଢ଼ିଆ ସେ କହୁଥିଲା ତାମିଲ ଭାଷାକେ। ଆଉ ଆମର୍ ଭାଷା ଗୁଡ଼ାକେ ସେ କିଛି ନି ଜାଣୁଥିଲା। ଆମର୍ ସମ୍ବଲପୁରୀ, ସୁନ୍ଦରଗଡ଼ି ଭାଷା ସେ କିଛି ନି ଜାଣୁଥିଲା। ସେନୁ ଯେତେବେଲେ ଆମେ ଇନକେ ଆଇଲୁ, ଏଇଟା ଆମ ନିଜର ଘରେ ଇନକେ ଆଇଲୁ, ତ ଇନେ ତାର୍ ଦିଦି, ଦାଦା ଆର୍ ଯେତେ ଅଛନ୍, ତାର୍ ଚାଚୁ, ଚାଚୀ, ତାର୍ କକା, କାକି, ତାର୍ ଆଣ୍ଟି, ସମସ୍ତଙ୍କର ମିଶି ମିଶିକିରି ମାନେ ହେଲେ ବି 5-6 ମାସ ଲାଗ୍ଲା ଟିକେ ଟିକେ ଆଇବାର୍ ଲାଗି। ଆଉ ଏଇଟା ଗଲା ବର୍ଷ ଜୁନ୍ ମାସ ଆଣୁ କହୁଛେଁ, ଟିକେ ଟିକେ ମାନେ ଏଇଟା ଷ୍ଟାର୍ଟିଂ ହେଲା ତାର୍ କଥା। ଆଇଖେନ୍ ବର୍ଷେ ହେବା, ଏଇଟା ଇ ଜୁନ୍କେ ବର୍ଷେ ହେବା କହୁଁ। ତ ଏନ୍ତା କଥା ଲାଗୁଛେ ଯେ କଥା ଲାଗାର୍ ଥିବ ତାର୍ ସାଙ୍ଗେ ଆଉ କେନ୍ କେହି ନି ପାରନ୍, ବହୁତ ଦିମାଗ। ଆଉ ଗଲା ଦେଢ଼ ମାସ ମୁଇଁ ଯେନ୍ କହୁଥିଲି ମୁଇଁ ଭିଡ଼ିଓ ବନେଇକି ନି ପାରି କହିକିରି, ତାର୍ ବି ଗୋଟେ କାରଣ ଅଛି କହୁଥିଲି। ସେ କାରଣ ହେଲା ପିହୁକେ ଗୋଟେ ମାସଟା ଆମେ ବିହାଘର ଯାଇଥିଲୁ, ଦେଖିଥିବେ ମୋର୍ ଭିଡ଼ିଓରେ। ତାର୍ ପରେ ଆମେ ଭିଡ଼ିଓ ନି ବନେଇ, କାହିଁକି ବିହାଘର ଗଲୁ ସେ ଟାଇମ୍ରେ ହିଁ ପିହୁକେ ବିହାଘରନୁ ଆସିଲୁ। ଆଉ ଷ୍ଟାର୍ଟିଂରେ ଝାଡ଼ା ହଉଥିଲା, ତାପରେ ହେଟା ଆମେ ଗଲୁ, ତାକେ ରାତି ଦିନେ ମେଡ଼ିକାଲ୍ ବି ନେଇଥିଲୁ। ବେଟା ଭିଡ଼ିଓରେ ମୁଇଁ ଛାଡ଼ିଥିଲି, ମେଡ଼ିକାଲ୍କେ ନେଇଥିଲୁ, ତାକେ ଡକ୍ଟର ଇଞ୍ଜେକ୍ସନ୍ ଦେଲେ, ବାତି ହେଲା, ବାତି, ହଁ ସରି, ବାତି ବେଳେ ତାକେ ମୁଇଁ ମେଡ଼ିକାଲ୍ ନେଇଥିଲି। ଝାଡ଼ା ହେଲା ଷ୍ଟାର୍ଟିଂରେ, ତାପରେ ବାତି, ଖାଁସି, ଜର୍, ମାନେ ଗୋଟେ ମାସଟା ତାକେ ଲଗାତାର ପୁରା କଣ୍ଟିନ୍ୟୁ ଧରଲା। ତାପରେ ଆମେ ଯେତେବେଳେ ଡକ୍ଟର ନେଇକି ଯେତେବେଳେ ଗଲୁ, ତ ଡକ୍ଟର ଟେଷ୍ଟ କରିକି କହିଲେ, ବ୍ଲଡ଼ ଟେଷ୍ଟରେ ସବୁ ତ ଠିକ୍ ବାହାରିଲା, ବାକି ତାର ବ୍ଲଡ଼ 6.2 ଏସା, 6.2 ବାହାରିଲା। ମାନେ ଭାବୁନ୍ କେତେ କମ୍ ବାହାରିଲା, ମାନେ ବହୁତ ଏତେ କମ୍। ଡକ୍ଟର କହିଲେ କି ସାଙ୍ଗେ ସାଙ୍ଗେ ବ୍ଲଡ଼ ରେଡ଼ି କରିକିରି ଭର୍ତ୍ତି କରିଦଉଁ କହିଲେ। ତ ହମକେ ସେ ରାତଟା 4 ବଜେ ରିପୋର୍ଟ ଆଇଲା, ସେ ରାତଟା ଆମେ କେହି ଶୋଇନି, ଆମର୍ ଆଖି ନିନ୍ଦ ନି, କାହାରି ଆଁଖ୍ନୁ ପାଏନ୍ ବନ୍ଦ ନି ହଉଥିଲା। ମାନେ ଗୋଟେ ଛୁଆକେ ଏତେ କମ୍ କେନ୍ତା ବ୍ଲଡ଼ ହେଇଗଲା ପୁରା ତାର୍ ମାନେ ବ୍ଲଡ଼ ମାନେ ଏତେ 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 କମ୍, ମାନେ ସେ ଲାଷ୍ଟ ବ୍ଲଡ଼ 6ଟା ତ ପୁରା ଲାଷ୍ଟ। ତ ସକାଳ ପାଇଲେ ଭର୍ତ୍ତି କର୍ମୁ କହିକିରି ଆମେ ରାତି ବେଲା ସବୁ ପୁରା ରେଡ଼ି କରିଦେଇଥିଲୁ। ବାକି ମୋର୍ ମନେ ଗୋଟେ ଖିଟଖିଟ ଖିଟଖିଟ ଥାଏ ଯେ କାହିଁକି ତାର୍ ମାସେ ଆଗରୁ ବି ମୁଇଁ ହେନେ ଟେଷ୍ଟ କରିଥିଲି। ତ ଷ୍ଟାର୍ଟିଂରେ ଯେତେବେଲେ ପିହୁ ନି କର ବେଟି, ନି କଥା ଲାଗୁଛେ ନା ନି ବଜା ବେଲେ, ତାର୍ ମାସେ ଆଗରୁ ଯେତେବେଲେ ମୁଇଁ ଟେଷ୍ଟ କରିଥିଲି, ଷ୍ଟାର୍ଟିଂରେ ବାହାରିଲା ପିହୁର 14 ପଏଣ୍ଟ, 14 ୟା 16 ପଏଣ୍ଟ ବ୍ଲଡ଼ ବାହାରିଲା, ମାନେ ଭାବି ବି ନଥିଲି। ସେନୁ ଫେର୍ ଡକ୍ଟର ଦେଖିଲେ, ଆଉ ଏତ୍କି କେନ୍ତା ବ୍ଲଡ଼ ବାହାରିଲା, ମାନେ ଏତ୍କି କେନ୍ତା ବାହାରବା, ଏତ୍କି କେନ୍ତା ବ୍ଲଡ଼ ଅଛି କହିକିରି କହିଲେ। ସେନୁ ଫେର୍ ଆଉଥରେ ଟେଷ୍ଟ କରିକେ କହିଲେ। ତ ଆଉଥରେ ଟେଷ୍ଟ କଲେ ବେଲେ 10 ପଏଣ୍ଟ ବାହାରିଲା ତାର। ତ ମାନେ ସେଇଟା ହିଁ ମୋର୍ ଦିମାଗ ଥି ଢୁକିଥିଲା। ଆଉ ହେଇନେ ମୁଇଁ ଟେଷ୍ଟ ମାନେ ଡକ୍ଟର କ୍ଲିନିକ୍ ତ ସେଇନେ ସେମାନେ ଟେଷ୍ଟ କରବେ।
ତ ହେଇନା ହେଇ ଟେଷ୍ଟଟା ହେଇଥିଲା ବେଲେ 6.2। ମାନେ ଦିମାଗ ଥି କିଟ୍ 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 ଲାଗୁଥିଲା ରାତି ସାରା ଯେ ମାନେ କିଛି ତ ଗୋଟେ ଗଲତ ହଉଛି, ମାନେ ଆମେ କାଁ ଯେନ୍ତା ସୋଚି ନେଇକିରି ଭର୍ତ୍ତି କର୍ମା। ଲେକିନ୍ ଧନ୍ୟ ମୁଇଁ ମାନେ ବ୍ଲଡ଼୍ ଲାଗି ଆମେ ଯେତେବେଲେ ମେସେଜ୍ କର୍ଲୁ, ମାନେ ଏନ୍ତା ଲୋକ୍ କେହି ନି थे ଯେ ମାନେ କେହି ମାନେ ସମସ୍ତେ ଆଗେ ଆସିଲେ। ଆମର୍ ଘରନୁ ନେଇକିରି ବାହାରନୁ ନେଇକିରି ମୋର୍ ଭାଞ୍ଜିର ସାଙ୍ଗମାନେ ସମସ୍ତେ ମାନେ ଆଗ୍କେ ଆସିଥିଲେ। ଆଉ ଏନ୍ତା କରି ମେଡ଼ିକାଲ୍କେ ବି ପହଞ୍ଚି ଯାଇଥିଲେ ବ୍ଲଡ଼୍ ଦେବାର୍ ଲାଗି। ବାକି ହେତେବେଲ୍କେ ଆମେ ଭର୍ତ୍ତି ବି ନି କରିଥିନ। ଆଉ ତାଙ୍କେ ମୁଇଁ କହିଥିଲି ସକାଲେ ଦରକାର ଅଛି, ଆମେ ସକାଲେ କଲ୍ କର୍ମୁ କହିକିରି। ତ ଯେତେବେଲେ ସକାଳ ପାଇଲା ଆଉ ମୁଇଁ କହିଲି ତାର୍ ବାପାକେ ଯେ ଆଉ ଥରେ ଟେଷ୍ଟ କରୁଁ କହିକିରି। ତ ଫେର୍ କହିଲେ କି ଫେର୍ ଭେନ୍ ନେଇଯିବେ, ବହୁତ ବ୍ଲଡ଼୍ ସରିଯିବା, ଡକ୍ଟର କହୁଛନ୍ ବ୍ଲଡ଼୍ ନିନା, ଆଉ ଫେର୍ କାଁ ଯେ ଫେର୍ ବ୍ଲଡ଼୍ ଟେଷ୍ଟ କରୁଥିବା କହିଲେ। ତ ମୁଇଁ କହିଲି ଯେ ଜଷ୍ଟ ଟିକେ ଖାଲି ଫିଙ୍ଗର୍ନୁ ଟେଷ୍ଟ କରୁ। ତ କେତେ କହିଲା ପରେ ଯାଇକିରି ମାନିଛନ୍, ସମସ୍ତଙ୍କର କହିଲୁ ତାହାଙ୍କୁ। ତ ହେଲେ ବି ନି ମାନୁଥିଲେ। ସେନୁ ଡକ୍ଟର ଯେନ୍ ଅଛନ୍ ଶୁଭକାନ୍ତ ପଟେଲ କହିକିରି, ତାଙ୍କର୍ ନିକେ ଗଲେ। ତ ସେ ଡକ୍ଟର ବି ସେମ୍ କହିଲେ। ତ ସେନୁ ବାହାରେ ଆମେ ଯେତେବେଳେ ଟେଷ୍ଟ କଲୁ ପିହୁର 10.2 ବାହାରିଲା ବ୍ଲଡ଼। ତ ଭାବୁନ୍, 6.2 ନୁ 10.2 ଦେଖୁନ୍। ତ ଟିକେ ଟିକେ ଲାଗି ଆମେ ଜଷ୍ଟ ମାନେ ଜଲ୍ଦବାଜି ହଡ଼ବଡ଼େଇକିରି ଯେନ୍ଟା କାମ ନି କରବାର୍ କଥା ବୋଲେ ମୋର୍ ଦିମାଗ ଥି ଆସ୍ଲା। ଆଉ ମୁଇଁ ଫେର୍ ଆଉ ଥରେ ଟେଷ୍ଟ କଲି। ତ ଡକ୍ଟର ଲେଖ୍ଲେ ସେନୁ ଭିଟାମିନ୍ ଫିଟାମିନ୍ ସବୁ ଲେଖ୍ଲେ, ଟିକେ ଲେଖ୍ଲେ। ଆଉ ସେ ଖାଇଲା ବି ସେଟାକେ। ଆଉ ସେ ଖାଇବାର୍ ନୁ ହିଁ ତାକେ ଭୋକ ଭୋକା ସବୁ ଦେଖାଲା, ଖାଇଲା, ତାର୍ ଦେହ ବି ହେଲା। ବ୍ଲଡ଼୍ ବି ଲେଖ୍ଲେ ସିରପ୍ ଆଇରନ୍ର। ଆଉ ସେନୁ କେତେ ହପ୍ତେ ପରେ ଫେର୍ ଟେଷ୍ଟ କରିକି କହିଥିଲେ। ତ ହପ୍ତେ ପରେ ଯେତେବେଳେ ଆମେ ଟେଷ୍ଟ କଲୁ, ଫେର୍ 200 ଗ୍ରାମ ତାର୍ ବ୍ଲଡ଼୍ ବଢ଼ି ଯାଇଥିଲା। ଆଉ ଏଛେନ୍ ସେ ବହୁତ ଭଲ୍ ଅଛେ, ତାର୍ ଦେହେଁ ଦୁହାଁ ବି ଏଖେନ୍ ଠିକ୍ ଅଛେ। ଆଉ ହେତ୍କି ଟାଇମ୍ ମାନେ ଏତ୍କି କମଜୋର ହେଇଯାଇଥିଲା ଯେ ତାକେ ଆମେ ପୁରା ଟୋଟାଲି ଅଲଗା ଆଉ କେନ୍ସି ଧ୍ୟାନ ନି, ଖାଲି ତାର୍ ଦି ଖାଲି ଧ୍ୟାନ ଦେଲି। ସେଥିଲାଗି ମୁଇଁ ଦେଢ଼ ମାସଟା ଟୋଟାଲି ଭିଡ଼ିଓ ବନେଇକେ ନି ପାରି। ତାର୍ କାରଣଟା ହେଲା ଏଇଟା। ବାକି ଆପଣମାନେ ବି ଯେନେ ବି ଯଦି ଟେଷ୍ଟ କରୁଛନ୍, ଭଲ୍ ଜାଗା ଦେଖି, ଯେନେକି ଭଲ୍ ଟେଷ୍ଟ ରିପୋର୍ଟ ଆଉଛେ, କାଏଁଯେ ଟେଷ୍ଟ ରିପୋର୍ଟରେ ହିଁ ଡକ୍ଟରମାନେ ଭଲ୍ ମାନେ ମେଡ଼ିସିନ୍ ଲେଖ୍ସନ୍। ଆଉ ଟେଷ୍ଟ ଯଦି ଠିକ୍ ହଉଛେ ତ ଠିକ୍ ମେଡ଼ିସିନ୍ ହେ। ଆଉ ଫେର୍ ଯଦି ଟେଷ୍ଟ ଯଦି ଭଲ୍ ଯେନ୍ତା ପିହୁର 10.2 ଥିଲା ବ୍ଲଡ଼, ତାର୍ 6.2 ବାହାରିଲା ବ୍ଲଡ଼ ହେନ୍ତା। ଆଉ ଯଦି ଆମେ ଯଦି ହଡ଼ବଡ଼େଇକିରି ଯଦି କାମ କରୁଛୁ ତ ହେଇଦିନ ଆମେ ଭର୍ତ୍ତି କରିଦେଇଥିତୁ। କେନ୍ତା ମୋର୍ ଦିମାଗ ଥି ଆଏଲା, କେନ୍ତା କରି ମୁହଁନୁ ବାହାରିଲା, ମାନେ ଇମୋସନାଲ୍ ଭଲେ ନି ହେଲି। ତ ଦେଢ଼ ମାସ ମୁଇଁ କାଇଁ ଭିଡ଼ିଓ ବନେଇକେ ନି ପାରୁଥିଲି, ତାର୍ କାରଣଟା ଏଇଟା ଏ, ଛୋଟ ଛୁଆ ଥିଲା। ତ ତାର୍ ବି ସ୍କୁଲ ବି ଦେଢ଼ ମାସ ପୁରା ବନ୍ଦ ହେଇଥିଲା, ପୁରା ବନ୍ଦ ହେଇଥିଲା ହେଲା। ସେ ଘରେ ବି ମାନେ ତାକେ ଏତେ ପଢ଼ାପଢ଼ି କରାନି ହଉଥିଲା, କାହିଁକି ସେ ମାନେ ଖାଲି ଶୋଇବାଟା ତାର୍ ବହୁତ ଥିଲା। କାହିଁକି ଡକ୍ଟର ଯେତେବେଳେ ଯେହେତୁ ମେଡ଼ିସିନ ଭିଟାମିନ୍ ଲେଖିଛନ୍, ଆପେ ଝୁମା ଲାଗ୍ବା। ତ ଆଜି ଭିଡ଼ିଓଟା କେନ୍ତା ଲାଗଲା ମୋତେ କମେଣ୍ଟରେ କହିବେ। ଭଲ ଲାଗଲା ବୋଇଲେ ଲାଇକ୍ଟେ ସେୟାରଟେ କରିଦେବେ। ଆଉ ଯେନ୍ ଯେନ୍ ମାନେ ମୋ ଚ୍ୟାନେଲ୍ରେ ନୂଆ ଆସିଛନ୍, ମୋ ଚ୍ୟାନେଲ୍କେ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍। ଟାଟା, ବାଏ ବାଏ, ଜୁହାର।